ଦାସ ଅଟକ। ଛତିଶଗଡ଼ରେ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ଅଟକ ରଖାଯାଇଛି। ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ସରେଇପାଲି ଥାନାରେ ଅଟକ ରହିଛନ୍ତି ବିଶାଲ। ବିଶାଲଙ୍କ ସହ କିଛି ସମିତି ସଭ୍ୟ ଏବଂ ସରପଞ୍ଚ ମଧ୍ୟ ଅଟକ ଥିବାର ଖବର ଆସୁଛି। ଆଜି କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ରହିଛି। ତା ପୂର୍ବରୁ ପିଆରଆଇ ମେମ୍ବର ସମେତ ବିଶାଲ ଦାସଙ୍କୁ ଗତ ରାତିରୁ ଅଟକ ରଖିଛି ପୋଲିସ। ଗତକାଲି ସୁରକ୍ଷା ଦାବି କରିଥିଲେ ବିଶାଲ ଦାସ। ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ସରେଇପାଲି ଥାନାରେ ବିଶାଲ ଦାସଙ୍କୁ ଅଟକ ରଖାଯାଇଛି। ବିଶାଲଙ୍କ ସହ କିଛି ସମିତି ସଭ୍ୟ ଏବଂ ସରପଞ୍ଚ ମଧ୍ୟ ଅଟକ ଅଛନ୍ତି। କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ଅଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଛତିଶଗଡ଼ରେ ହିଁ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ଅଟକ ରଖାଯାଇଛି। ସହଯୋଗୀ ଜିତେନ୍ଦ୍ରିୟ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଜିତେନ୍ଦ୍ରିୟ, ପୁରା ଅପଡେଟ୍ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କୁ।
ଝାରସୁଗୁଡ଼ା ରାଜନୀତି ଏକ ଗୋଟେ ଭିନ୍ନ ମୋଡ଼ ନେବାକୁ ବସିଲାଣି। ଆଜି କିର୍ମିରା ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେବାକୁ ଥିଲା ଏବଂ ଯୋଉ ପିଆରଆଇ ମେମ୍ବର୍ସ ଅଛନ୍ତି, ଯେତେ ସମିତି ସଭ୍ୟ ଏବଂ ସରପଞ୍ଚ ମାନେ ଅଛନ୍ତି, ସେମାନେ ଆଜି ଏଇ ଅନାସ୍ଥା ବ୍ଲକ ଅଧ୍ୟକ୍ଷର ଯୋଉ ଅନାସ୍ଥା ଭୋଟ ହେବାକୁ ଥିଲା, ସେଥିରେ ଯୋଗଦାନ ଦେବା ପୂର୍ବରୁ ବିଳମ୍ବିତ ରାତିରେ ଛତିଶଗଡ଼ର ଯୋଉ ସରେଇପାଲି ଥାନା ଅଛି, ସେଠାରେ ସମସ୍ତ ପିଆରଆଇ ମେମ୍ବର ଏବଂ ବିଶାଲ ଦାସ ଏବଂ ତାଙ୍କ ସମର୍ଥକଙ୍କୁ ଅଟକ ରଖାଯାଇଛି। ଗତକାଲି ଯଦି କଥା କହିବା, ଗତକାଲି ମଧ୍ୟ ବିଶାଲ ଦାସଙ୍କର ଯୋଉ ସମ୍ବଲପୁର ସ୍ଥିତ ହୋଟେଲ ଅଛି ଡିଲନ, ସେଠାରେ ମଧ୍ୟ ଲଇକେରା ଥାନା ପୋଲିସ ଯାଇକିରି ବିନା ସର୍ଚ୍ଚ ୱାରେଣ୍ଟରେ ଖୋଲତାଡ଼ କରିଥିଲା ଏବଂ ଯାହାକୁ ନେଇକି ବିଶାଲ ଦାସ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କର ଜୀବନ ପ୍ରତି ବିପଦ ରହୁଛି ଏବଂ ପୋଲିସକୁ ଦେଖି ସେମାନେ ଭୟ କରୁଛନ୍ତି। ଯେହେତୁ ଗତ ଜାନୁଆରୀ 29 ତାରିଖ 2023ରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କୁ ପୋଲିସ ଦ୍ୱାରା ହତ୍ୟା କରାଯାଇଥିଲା, ଯୋଉଥିପାଇଁ ସେମାନେ ସମ୍ପୂର୍ଣ୍ଣ ଭାବେ ଭୟଭୀତ ହୋଇଯାଇଥିବା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଗତକାଲି ସନ୍ଧ୍ୟାରେ ମଧ୍ୟ ପୂର୍ବତନ ବିଧାୟିକା ଯିଏ ଥିଲେ ଦୀପାଲି ଦାସ, ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିକି ବାର୍ତ୍ତା ଦେଇଥିଲେ ଯେ ଯେହେତୁ ବିନା ସର୍ଚ୍ଚ ୱାରେଣ୍ଟରେ ବ୍ୟକ୍ତିଗତ ସମ୍ପତ୍ତି ଉପରେ ପୋଲିସର ଯୋଉ ସର୍ଚ୍ଚ ୱାରେଣ୍ଟ ନେଇକି ସେମାନେ ସମ୍ପୂର୍ଣ୍ଣ ଭାବେ ଭୟଭୀତ ଅଛନ୍ତି ଏବଂ ସେମାନେ ରାଜ୍ୟ ସରକାର ଏବଂ ଯୋଉ ପୋଲିସ ମୁଖ୍ୟ ଅଛନ୍ତି, ଡିଜି ଅଛନ୍ତି, ତାଙ୍କୁ ମଧ୍ୟ ସେ ଅନୁରୋଧ କରିଥିଲେ ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ।
ଆଚ୍ଛା ଜିତେନ୍ଦ୍ର, ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି କି କାହିଁକି ସେମାନଙ୍କୁ ଅଟକ ରଖାଯାଇଛି? କେବଳ କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଯେଉଁ ଅନାସ୍ଥା ଭୋଟର ବ୍ୟବସ୍ଥା ଆଜି କରାଯାଇଛି, ଅନାସ୍ଥା ଭୋଟ ରହିଛି ଆଜି, ସେ ନେଇକି ମଧ୍ୟ ବିଚାର ହେବ, ତ ସେଇ କ୍ରମରେ ହିଁ ବିଶାଲ ଦାସ ଏବଂ ତାଙ୍କ ସହଯୋଗୀଙ୍କୁ ଅଟକ ରଖାଯାଇଛି କି?
ନିଶ୍ଚିତ ଭାବରେ। ଗତକାଲି ମଧ୍ୟ ଆମେ ଗୋଟେ ଭିଡିଓ ବାର୍ତ୍ତା ଦେଖେଇଥିଲେ, ଯୋଉଥିରେ କି ଯୋଉ 9 ଜଣ ପିଆରଆଇ ମେମ୍ବର ଅଛନ୍ତି, ସେମାନେ ଭିଡିଓ ବାର୍ତ୍ତା ଦେଇଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ଯେହେତୁ ବ୍ଲକ ଅଧ୍ୟକ୍ଷଙ୍କର ଯୋଉ ଆଜି ଅନାସ୍ଥା ଭୋଟ ହେବାର ଥିଲା। ଆଜି ମଧ୍ୟ ଯୋଉ ଭିଡିଓ ଗୋଟେ ମୁଁ ଭିଡିଓ ଆମେ ଦେଖାଉଛନ୍ତି, ବିଶାଲ ଦାସ ମଧ୍ୟ ଗୋଟେ ଭିଡିଓ ବାର୍ତ୍ତା ଦେଇଛନ୍ତି ଯେ ସେମାନଙ୍କୁ ଯୋଉ ଅଟକ ରଖାଯାଇଛି, ସେଇ ଉପରେ ସେ ଭିଡିଓ ବାର୍ତ୍ତା ଦେଇଛନ୍ତି। ତ ଏହା ନିଶ୍ଚିତ ଭାବରେ ଏହା ସହିତ କିଛି କନେକ୍ସନ ରହୁଛି, ଯୋଉଥିପାଇଁ କି ସେମାନଙ୍କୁ ପୋଲିସ ଅଟକ ରଖିଛି। ଏବଂ ଅଟକ ରଖିବା ପରେ ଯେହେତୁ ଆଜି ଅନାସ୍ଥା ହେବାର ଭୋଟ ହେବାର ଥିଲା, ସେଥିପାଇଁ ଏହା ହେଇଛି ବୋଲି ଯାହା ଅନୁମାନ କରାଯାଉଛି, ବନ୍ଦିତା।
ଆଚ୍ଛା, ପୋଲିସ ତରଫରୁ କିଛି ପ୍ରତିକ୍ରିୟା ମିଳିଛି ସେମାନେ କଣ ପାଇଁ?
ନାଇଁ। ବନ୍ଦିତା, ଯଦି କହିବା, ଗତକାଲି ଯିଏ ଅଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ସେ ପ୍ରତିକ୍ରିୟା ରଖିଥିଲେ ଯେ ମିସିଂ କମ୍ପ୍ଲେନକୁ ନେଇକରି ତାମାନେ ସର୍ଚ୍ଚ କରାଯାଉଛି, କିନ୍ତୁ ଆଜି ଏପର୍ଯ୍ୟନ୍ତ କୌଣସି ତାମାନେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯଦିଓ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ, ତଥାପି ମଧ୍ୟ ଆମେ କହିପାରିବା ଯେ କିର୍ମିରା ବ୍ଲକର ଯୋଉ ଅଧ୍ୟକ୍ଷ ପଦ ପାଇଁ ଯୋଉ ଆଜି ଭୋଟିଂ ହେବାର ଥିଲା, ତାକୁ ନେଇକରି ଏମାନଙ୍କୁ ଅଟକ ରଖିଛି ବୋଲି ଯାହା ଅନୁମାନ କରାଯାଉଛି, ବନ୍ଦିତା।
ଆଚ୍ଛା, ଏ ନେଇକି ଦୀପାଲି ଦାସ କିଛି କହୁଛନ୍ତି କିମ୍ବା ସେ କିଛି ପରବର୍ତ୍ତୀ ସମୟରେ କିଛି ପଦକ୍ଷେପ ନେବାକୁ ଯାଉଛନ୍ତି କି?
ନିଶ୍ଚିତ ଭାବରେ ବନ୍ଦିତା, ଯଦି କହିବା, ଆଉ କିଛି ସମୟ ପରେ ଦୀପାଲି ଦାସ ମଧ୍ୟ ତାଙ୍କ ବାସଭବନରେ ଗୋଟେ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି। ଦେଖାଯାଉ ସେ ସାମ୍ବାଦିକ ସମ୍ମିଳନୀରେ ସେ କଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ତା ପରବର୍ତ୍ତୀ ପଦକ୍ଷେପ କଣ ରହୁଛି ଦୀପାଲି ଦାସଙ୍କର, ତାହା ମଧ୍ୟ ଆମେ ଦେଖେଇ ପାରିବା।
ନିହାତି ଭାବରେ, କିନ୍ତୁ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଯୋଉ ଅନାସ୍ଥା ଭୋଟ ରହିଛି, ତାକୁ ନେଇକି ଝାରସୁଗୁଡ଼ା ରାଜନୀତି ଯେମିତି ଦେଖିବାକୁ ମିଳୁଛି, ଝାରସୁଗୁଡ଼ା ରାଜନୀତିରେ ଯେମିତି ଭାବରେ କନ୍ଦଳ ସାମ୍ନାକୁ ଆସୁଛି ଏବଂ ବିବାଦକୁ ନଜର ରଖି ପୋଲିସ ଅଟକ ରଖିଛି ପିଆରଆଇ ମେମ୍ବରଙ୍କ ସମେତ ବିଶାଲ ଦାସକୁ ଗତ ରାତିରୁ, ଯେ କି ଗତକାଲି ସୁରକ୍ଷା ଦାବି କରିଥିଲେ ବିଶାଲ ଦାସ। ଏ ଘଟଣାକୁ ନେଇକି ରାଜ୍ୟ ରାଜନୀତି ବି ସରଗରମ ଏବଂ ଝାରସୁଗୁଡ଼ା ରାଜନୀତି ବି ସରଗରମ ହେବାରେ ଲାଗିଛି। ଜିତେନ୍ଦ୍ରିୟ, ଏ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଛତିଶଗଡ଼ରେ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ଅଟକ ଅଛନ୍ତି। ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ସରେଇପାଲି ଥାନାରେ ତାଙ୍କୁ ଅଟକ ରଖାଯାଇଛି। ବିଶାଲଙ୍କ ସହ କିଛି ସମିତି ସଭ୍ୟ ଏବଂ ସରପଞ୍ଚ ମଧ୍ୟ ଅଟକ ଅଛନ୍ତି। ଆଜି କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ଅଛି। କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଯେଉଁ ଅନାସ୍ଥା ଭୋଟ ଅଛି, ତାକୁ ନଜରରେ ରଖି ପୋଲିସ ତରଫରୁ ଅଟକ ରଖାଯାଇଛି ଗତ ରାତିରୁ ବିଶାଲଙ୍କ ସମେତ ପିଆରଆଇ ମେମ୍ବରକୁ ଏବଂ ଗତକାଲି ସୁରକ୍ଷା ଦାବି କରିଥିଲେ ବିଶାଲ ଦାସ। ଏବେ ଝାରସୁଗୁଡ଼ା ରାଜନୀତି ଅଲଗା ବର୍ତ୍ତମାନ ମୋଡ଼ ନେଇଛି ଏବଂ ଯେଉଁ ନୂଆ ମୋଡ଼ ନେଇଛି, ସେଇ କ୍ରମରେ ବର୍ତ୍ତମାନ ଦେଖିବାକୁ ମିଳୁଛି ବିଶାଲ ଦାସକୁ।
ଅଟକ ରଖିଛି ସରେଇପାଲି ଥାନାରେ।
ସରପଞ୍ଚ
ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ସରେଇପାଲି ଥାନାରେ ତାଙ୍କୁ ପୋଲିସ ଅଟକ ରଖିଛି।
ଡିଟେନ୍ କରାଯାଇଛି, ଆମକୁ ବି ରଖାହେଇଛି।
କେବଳ ବିଶାଲ ନୁହନ୍ତି, ବିଶାଲଙ୍କ ସହ କିଛି ସମିତି ସଭ୍ୟ ଏବଂ ସରପଞ୍ଚ ବି ଅଟକ ଅଛନ୍ତି।
ରାତି 2ଟା ଆମେ ବସିଛୁ। ଦରଖାସ୍ତ ସରକାରକୁ,
କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ଅଛି।
ମୁଖ୍ୟମନ୍ତ୍ରୀକୁ, ଗୋଟେ ଡେମୋକ୍ରେସି ମେଣ୍ଟେନ୍ ମାନେ ଭୋଟ ଦେଇଛନ୍ତି, ଆପଣମାନେ ଆମକୁ ସାହାଯ୍ୟ କରିବେ ଆଉ ବିଶାଲ ଆସନକୁ ସାହାଯ୍ୟ କରିବେ।
ତା ପୂର୍ବରୁ ପିଆରଆଇ ମେମ୍ବର ସମେତ ବିଶାଲ ଦାସଙ୍କୁ ଗତ ରାତିରୁ ଅଟକ ରଖିଛି ପୋଲିସ। ଏବଂ ଗତକାଲି ସୁରକ୍ଷା ଦାବି କରିଥିଲେ ବିଶାଲ ଦାସ। ନବ ଦାସଙ୍କ ପୁଅ ବିଶାଲ ଦାସ, ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ଅଟକ ରଖାଯାଇଛି ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାରେ ସରେଇପାଲି ଥାନାରେ ତାଙ୍କୁ ଅଟକ ରଖାଯାଇଛି।
ଆଉ ଆମ ଜୀବନକୁ ଆମେ ଆଜି ଆମ ସମିତିରେ ଆମେ ସବୁ ଦେଇଛୁ ଲେଖିକିନା ଭିଡ଼ିଓରେ, ତାଙ୍କର ଅସୁବିଧା ହେଇଥିଲା,
ସେ ନିଜେ ମଧ୍ୟ ନିବେଦନ କରିଛନ୍ତି ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ କେଉଁ ଆଧାରରେ ତାଙ୍କୁ ଅଟକ ରଖାଯାଇଛି, କାହିଁକିନା ଗତକାଲି ସେ ନିଜେ ସୁରକ୍ଷା ଦାବି କରିଥିଲେ ଗୋଟେ ଭିଡିଓ ବାର୍ତ୍ତା ମାଧ୍ୟମରେ।
ଲେକିन ଫିର ବି ସେମାନେ ପୋଲିସ
ଏବଂ ତା ପରବର୍ତ୍ତୀ ସମୟରେ ଏଇ ଯୋଉ ଘଟଣାକ୍ରମ ନଜରକୁ ଆସିଲା, କାହିଁକି ଏ ଘଟଣା, ଏ ଘଟଣାରେ କାହାର ସମ୍ପୃକ୍ତି ଅଛି, ସେ ନେଇ ପୁରାପୁରି ତଦନ୍ତ କରିବା ପାଇଁ ସେ ଦାବି କରିଛନ୍ତି।
କିନ୍ତୁ ଜୀବନ ଆଜି ଛତିଶଗଡ଼ରେ ଆମର ଥାନାରେ ଆମର ସମିତି ସମସ୍ତ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲି।